ନମସ୍କାର। କହିଲେ କହିବେ କହୁଛି। ଆଉ ଗୋଟେ ବଢ଼ିଆ ଗୀତ ଥିଲା ଆମ ସମୟରେ, "जहाँ जहाँ तुम चलोगे, मेरा साया साथ साथ होगा।" ବଢ଼ିଆ ଗୀତ, ମେରା ସାୟା ପିକ୍ଚର। ଇଏ ସେମିତି ଓଡ଼ିଶାରେ ବି ସେମିତି ଆପଣ ଦେଖିବେ। କଥାଟା ହେଉଛି ଯେ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 3 ଏମ୍କୁ ସିବିଆଇ କୋର୍ଟ ଜାମିନ ଦେଇଦେଇଛି। 3 ଏମ୍, ମୁଖାର୍ଜୀ, ମହାରଣା ଏବଂ ମହାପାତ୍ର, 3 ଏମ୍ ପାଇଯାଇଛନ୍ତି ଜାମିନ। ତେଣୁ ଆପଣ ଧରି ନିଅନ୍ତୁ କାମ ଫତେ, ସିବିଆଇର କାମ ସରିଗଲା। ଇଏ ଚାଲିବ, ଆଉ କ'ଣ ହବ? କିନ୍ତୁ ଏପର୍ଯ୍ୟନ୍ତ ଯିଏ ଅଧିକ ବିବାଦ ଘେରରେ ଅଛନ୍ତି, ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ଜେରା ହେଇନାହିଁ। ଏଭଏଡ୍ କରୁଛନ୍ତି କି କ'ଣ କରୁଛନ୍ତି? ଇତିମଧ୍ୟରେ ମୋହନ ସରକାର ତାଙ୍କୁ ସଚିବ ଦାୟିତ୍ୱରୁ ଅପସାରଣ କରିଦେଇଛନ୍ତି, ସେ ଅପସାରିତ ହେଇଛନ୍ତି। ଆମ ପ୍ରଶ୍ନ ହେଉଛି, ସିବିଆଇର ସିନା ସରିଲା, ମୋହନ ବାବୁଙ୍କର ବା ମୋହନ ସରକାରଙ୍କର କେବେ ଆରମ୍ଭ ହବ? କାହିଁକି ମୁଁ କହିଛି ନା ପ୍ରଥମ ଯୋଉ ଗୀତଟା, "तुम जहां जहां चलोगे, मेरा साया साथ साथ होगा।" ଏମିତି ଆପଣ ଦେଖିବେ ଗୋଟିଏ ଦୁଇଟା ଉଦାହରଣ। ଆପଣ ତ ବ୍ରିଜ୍ ଆଣ୍ଡ ରୁଫ୍କୁ ଦେଖିଲେ, ବିଆରସି, ତାଙ୍କ ସହିତ ହଉଥିଲା ନା ଟଙ୍କା ଡିଲ୍। ଆହୁରି ଅଛନ୍ତି ସଂସ୍ଥା। ମୁଁ ପୂର୍ବରୁ କହିଥିଲି ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନ, NBCC। ଏବେ ଆଉ ଗୋଟିଏ କେନ୍ଦ୍ର ସଂସ୍ଥା ଆସିଲାଣି, ୱାପକସ୍। ୱାପକସ୍ ତ ମୁଁ କହିପାରିବିନି କ'ଣ ତା ସେଟା। ଇଏ ୱାପକସ୍ ବି କାମ ପାଇଛି। ଯେତେବେଳେ ବିଷ୍ଣୁପଦ ବାବୁ ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନର ଦାୟିତ୍ୱରେ ଥିଲେ, ସେଇ 22-23 ବେଳକୁ, ସେ ସରକାର ଅମଳରେ, ସେତେବେଳେ ୱାପକସ୍କୁ ବିଭିନ୍ନ କାମ ମିଳିଥିଲା। ଏବଂ ଏଇ ଯେଉଁ ୱାପକସ୍କୁ କାମ ମିଳିଲାରେ ଆସିଗଲେ ଦେବଦତ୍ତ ମହାପାତ୍ର ଠିକାଦାର। ସେ ଆଣିବେ, ଦେବେ। ମାଛ ତେଲରେ ମାଛ ଭାଜିକି କେମିତି କୋଟି କୋଟି ଟଙ୍କା କରାଯାଇପାରେ, ମହାପାତ୍ର ବାବୁ ହେଉଛନ୍ତି ତାହାର ସବୁଠୁ ସୁନ୍ଦର ଜ୍ୱଳନ୍ତ ନମୁନା। ଏବେ ଆଉ ଗୋଟିଏ ତଥ୍ୟ ଆସିଲାଣି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ନିର୍ମାଣ କାର୍ଯ୍ୟ, ହଷ୍ଟେଲ ଫଷ୍ଟେଲ କ'ଣ ନିର୍ମାଣ, ସେ ୱାପକସ୍କୁ ଦାୟିତ୍ୱ ଦେଇଛନ୍ତି ଇଏ ବାବୁ ବିଷ୍ଣୁପଦ ସେଠୀ। ସେଠି ବି ଥାଇପାରନ୍ତି ମହାପାତ୍ର। କିନ୍ତୁ ମାରିନେବେ ମହାପାତ୍ର, ଆମେ କ'ଣ ଅନେଇଥିବୁ ଜଳକା ହେଇକି ନା କ'ଣ ଚାହିଁଥିବୁ ଜଳକା ହେଇକି? ଏବେ ବୁଝିପାରୁଛନ୍ତି ତ, ବହୁତ ଗଫଲତି ହେଇଛି ବୋଲି ଯେତେ ଯେତେ ତଥ୍ୟ ଅଛି ମୁଁ କହିଛି। ବ୍ରିଜ୍ ଆଣ୍ଡ ରୁଫ୍କୁ ଦେଖିଲେ, NBCC କଥା ବି ମୁଁ କହିଛି, ଏବେ ୱାପକସ୍ ଆସିଲାଣି। କାଡ଼େ ବିଶ୍ୱବିଦ୍ୟାଳୟର ସେ କୁଳପତି ଜାଣିନାହାନ୍ତି ସେଠି 15 କୋଟି ଟଙ୍କାର କାମ ହେଉଛି, ଏବେ କାଡ଼େ କାମ ଅଟକି ଯାଇଛି, 5-6 ମାସ ହେଲା କାମ ହେଉଥିଲା। ତାହେଲେ ଏଇଟା ମୋହନ ସରକାରଙ୍କ ଅମଳରେ ହେଇଥିବ ନିହାତି ନିହାତି। ମୁଁ କହିଛି ନା, ସିବିଆଇ ସିନା ସରିଲା, ଏବେ ମୋହନ ବାବୁଙ୍କ ଦାୟିତ୍ୱ କ'ଣ ସରିଗଲା? କେବଳ ତାଙ୍କୁ ସଚିବ ପଦରୁ ହଟେଇ ଦେଇକି ତାଙ୍କ ଦାୟିତ୍ୱ କ'ଣ ସରିଗଲା ବୋଲି ଆମେ ଭାବିବା କି? ଯେହେତୁ ତିନିଟି କେନ୍ଦ୍ରୀୟ ସଂସ୍ଥା ଏହି ଜାଲିଆତି, ଲୁଟ୍ ବା ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଥିବା ଅଭିଯୋଗ ଉଠୁଛି, ୟାଙ୍କ ହାତରେ ଦୁଇଟି ବିକଳ୍ପ ଅଛି। ପ୍ରଥମ, ସିବିଆଇକୁ ରେଫର କରିଦେବେ, ୟା ତଦନ୍ତ କର ସିବିଆଇ। ସିଏ ସିବିଆଇକି ଯିଏ ଧରାଧରି କରିକି ସେ ସାକେତ ବାବୁଙ୍କୁ ଧରନ୍ତୁ କି ଶାହା ବାବୁଙ୍କୁ ଧରନ୍ତୁ, ଯିଏ ଯାହା କରୁଛି କରୁ କି ସେପଟେ ସାରି ଦିଅନ୍ତୁ। ଇଏ ଗୋଟେ ଅଛି ଯେ ସିବିଆଇ ତଦନ୍ତ ପାଇଁ ମୋହନ ସରକାର ସୁପାରିଶ କରିବେ କି, ଠିକ୍ ନା ନାହିଁ? ଦ୍ୱିତୀୟଟି ଅଛି, ଆମର ଭିଜିଲାନ୍ସ ବିଭାଗ ଅଛି। ଭିଜିଲାନ୍ସ ବିଭାଗ କାରଣ ଆମ ଟଙ୍କା, ଆମ ଟଙ୍କା। ବିଷ୍ଣୁପଦ ବାବୁ ହେଉଛନ୍ତି ମେନଲି ଯିଏ ବାଣ୍ଟିଛନ୍ତି, ଟେଣ୍ଡର ଦେଇଛନ୍ତି, ଅନୁଗ୍ରହ ଦେଖେଇଛନ୍ତି। ତେଣୁ ଭିଜିଲାନ୍ସ ବିଭାଗକୁ ମଧ୍ୟ ତଦନ୍ତ ପାଇଁ ଆଦେଶ ଦେଇପାରିବେ। କିନ୍ତୁ ଅସୁବିଧା ହେଉଛି, ଭିଜିଲାନ୍ସ ବାଲା କ'ଣ ଆଇଏଏସ୍ ବାଲାଙ୍କ ପାଖକୁ ଯାଇପାରିବେ? କସ୍ମିନ କାଳେ ଯାଇପାରିବେ ନାହିଁ। କିନ୍ତୁ କରିପାରିବେ ବିକଳ୍ପ। କିନ୍ତୁ ସର୍ବୋତ୍ତମ ବିକଳ୍ପଟି ହେଉଛି ସିବିଆଇ। ତେଣୁ ଇଏ ଯେତେ ସବୁ ଘୋଟଲାରେ ଏମ୍ ମାନେ ସମ୍ପୃକ୍ତ, ବିଷ୍ଣୁପଦ ବାବୁଙ୍କ ନାଁ ଯୋଉଠି ଯୋଉଠି ଆସୁଛି ବା ଉଠୁଛି, ସେ ମାମଲା ଗୁଡ଼ିକର ତଦନ୍ତ ପାଇଁ ମୋହନ ସରକାର ସିବିଆଇକୁ ତଦନ୍ତ ଲାଗି ଯାକୁଛି ପାଇଁ ସୁପାରିଶ କରିବା କଥା ନା ନୁହେଁ? ଭାବନ୍ତୁ। ମୁଁ କହୁଛି ଦବା କଥା ନା, ଆପଣମାନେ କ'ଣ କହୁଛନ୍ତି?